ଲଗାତାର ଆମେ ଆପଣଙ୍କୁ ଫୋନି ତାଣ୍ଡବ ସମ୍ପର୍କରେ ସୂଚେଇ ଚାଲିଛୁ ଏବଂ ଯଦି କହିବା 2 ଦିନ ଧରି ଆମେ ଆପଣଙ୍କ ପାଖରେ ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍, ଆମ ପ୍ରତିନିଧି, ଆମ ସବୁ ଟିମ୍ ପୁରା ଏକା ସାଙ୍ଗରେ ଲାଗିଛନ୍ତି। ଆପଣଙ୍କୁ ବାତ୍ୟା ଫୋନିର ଟିଡବିଟ୍ ଅପଡେଟ୍ ଜଣାଉଛୁ। ବାତ୍ୟା ଫୋନି ଯେତେବେଳେ ପୁରୀରେ ଲ୍ୟାଣ୍ଡଫଲ୍ କଲା, ତା ସହିତ ତା ପରର ପ୍ରଭାବ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଚିତ୍ର କ'ଣ, କେମିତି ଲୋକମାନେ ଫୋନିକୁ ମୁକାବିଲା କରିଛନ୍ତି, ସେ ସମ୍ପର୍କରେ ଟିଡବିଟ୍ ଅପଡେଟ୍ ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍ ଦେଇଛି। ଏବଂ ଯେଉଁଭଳି ଭାବରେ କହିବା ଯଦି ଲଗାତାର 2 ଦିନ ଧରି, 3 ଦିନ ଧରି ଆମର ସବୁ ପ୍ରତିନିଧିମାନେ ସବୁ ଅଞ୍ଚଳରେ ଛାଇ ରହିଛନ୍ତି। ଯଦିଓ ବୈଷୟିକ ତ୍ରୁଟି, ଯଦି କହିବା ମୋବାଇଲ ନେଟୱାର୍କ କାମ କରୁନି, ସେଥିପାଇଁ ସବୁ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଗଲେ ବି କୋଉଠି ନା କୋଉଠି ଆମେ ବିଫଳ ହେଉଛୁ। କିନ୍ତୁ ତାରି ଭିତରେ ଆମର ପ୍ରୟାସ ରହିଛି ଆପଣଙ୍କ ପାଖରେ ସବୁ ଖବର ଦେବା ପାଇଁ, ରାଜ୍ୟର ପ୍ରତିଟି ଅଞ୍ଚଳର ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେବାକୁ ଆମେ ଚେଷ୍ଟା ଚଳାଇଛୁ ଏବଂ ଲଗାତାର କୋଉଠି ନା କୋଉଠି ଆମେ କହିବାକୁ ଗଲେ ସଫଳ ହେଇଛୁ। ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ। ଏଯାବତ ଯଦି ଆମେ ବାତ୍ୟା ଫୋନିର ଅପଡେଟ୍ କଥା ଆଲୋଚନା କରିବା, ତେବେ ପୁରୀ କଥା ଯଦି ଆମେ କହିବା, ପୁରୀ ଗତକାଲି ଦିନ 11ଟା ପାଖାପାଖି, ଦିନ 11ଟାରୁ ଯୋଗାଯୋଗ ପୁରୀରେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପୁରୀରେ କୌଣସି ମାତ୍ରାରେ ଯୋଗାଯୋଗ ହୋଇପାରୁନି। ରାସ୍ତାଘାଟରେ ଯେହେତୁ ଗଛ ପଡ଼ି ରହିଛି, ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ, ସେଥିପାଇଁ କୋଉଠି ନା କୋଉଠି ଆମେ ଯୋଗାଯୋଗ ହେଇପାରୁନି ଏବଂ ବିଚ୍ଛିନ୍ନ ହୋଇଯାଇଛି ସେସବୁ ସ୍ଥାନରେ ଅଞ୍ଚଳ। କହିବାକୁ ଗଲେ ପୁରୀ ଏକ ପ୍ରକାର ବିଚ୍ଛିନ୍ନ ଅଞ୍ଚଳ ହୋଇଯାଇଛି। ପୁରୀ ଜିଲ୍ଲାର ଯଦି କହିବା, କୋଣାର୍କ କଥା କହିବା, ଗୋପ କଥା କହିବା, କାକଟପୁର କଥା କହିବା, ଅସ୍ତରଙ୍ଗ କଥା କହିବା, ଅନେକ ମାତ୍ରାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି, ପ୍ରଭାବିତ ହୋଇଛି ଏସବୁ ଅଞ୍ଚଳ ଗୁଡ଼ିକ, ଯୋଉଠି ଗଛ ପତ୍ର ସବୁ ପଟି ରାସ୍ତା ମଝିରେ ପଡ଼ି ରହିଛି, ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି। ବିଦ୍ୟୁତ ସରବରାହ ଯଦି କହିବା, ପୁରା ରାଜ୍ୟର ଅଧିକାଂଶ ସ୍ଥାନ କହିବା ଯଦି, ଯେଉଁ ଅଞ୍ଚଳରେ ଫନି ଗତି କରିଛି ସେସବୁ ଅଞ୍ଚଳରେ ବିଦ୍ୟୁତ ପ୍ରଭାବ ଯଦି କହିବା, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। କାହା ସହିତ କାହା ଘରେ ପାଣି ମୁନ୍ଦେ ପାଇଁ ମଧ୍ୟ ଲୋକମାନେ ହଇରାଣ ହେଉଛନ୍ତି, କାରଣ ଅନେକଙ୍କ ଘରେ ଲୋକମାନେ ମଟର ଉପରେ, ପାଣି ମଟର ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଯେହେତୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି, ସେଥିପାଇଁ ସମସ୍ତେ ପାଣି ମଧ୍ୟ ପାଉନାହାନ୍ତି ପିଇବା ପାଇଁ, ବ୍ୟବହାର କରିବା ପାଇଁ। ବିଦ୍ୟୁତ ସରବରାହ ବନ୍ଦ ଥିବାରୁ ସେପଟରେ ଘରେ ଯଦି କହିବା କୌଣସି ସୁବିଧା ମଧ୍ୟ ମିଳିପାରୁନାହିଁ। ଅନ୍ୟପଟେ ଯଦି ମୋବାଇଲ ନେଟୱାର୍କିଂ କଥା କହିବା, ମୋବାଇଲ ଟାୱାର ବି ବନ୍ଦ ରହିଛି ଗତକାଲିଠାରୁ ଫନି ପ୍ରଭାବରେ। ଲଗାତାର ଆମେ ଯଦି କହିବା, ଆମର ଜଗତସିଂହପୁର ପ୍ରତିନିଧି, ଜଗତସିଂହପୁରରେ ଯେଉଁ ପ୍ରତିନିଧି ଆମର ଥିଲେ ନବେଶ ମହାନ୍ତି, ଆମ ସହିତ ଟିଟ୍ ବିଟ୍ ଯୋଡ଼ି ହୋଇଛନ୍ତି। ଜଗତସିଂହପୁର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲଗାତାର 2 ଦିନ ଧରି ସେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନ୍ୟ ପ୍ରତିନିଧିମାନଙ୍କ ସହିତ ଯେହେତୁ ଯୋଗାଯୋଗ ବିଫଳ ହୋଇଛି, କିନ୍ତୁ ଜଣେ ମାତ୍ର ନବେଶ ଯିଏକି ପ୍ରତି ମୋମେଣ୍ଟରେ ଆମ ସହିତ ଅଛନ୍ତି। ନବେଶ, ବର୍ତ୍ତମାନର କ'ଣ ଅପଡେଟ୍ ଦେଖୁଛନ୍ତି ଆପଣ? ଯେତେବେଳେ ଗତକାଲିର ଏ ସମୟ କଥା କହିବା, ଆଜି ସମୟ କଥା କହିବା, ପାଗ ବଦଳିଛି, ସମୟ ବଦଳିଛି, ଚିତ୍ର ବଦଳିଛି ଏବଂ ପୁରା ଜଗତସିଂହପୁର ଯଦି କହିବା ଦୋହଲି ଯାଇଛି। ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯଦି ଆମେ ଜଗତସିଂହପୁର ଜିଲ୍ଲା ପୁରା ବୁଲିଲୁ, ତା ଭିତରେ ପାରାଦୀପ ଆସୁଛି ଏବଂ ପାରାଦୀପରେ ମଧ୍ୟ ରହିଲୁ। ଏବେ ସବୁଠୁ ବଡ ସମସ୍ୟା ରହିଛି ବିଦ୍ୟୁତ। ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ଯୋଉଥିପାଇଁ କି ଲୋକମାନଙ୍କର ସମସ୍ୟା ଟିକେ ବଢିଯାଇଛି। ଯଦି ବିଦ୍ୟୁତ ସରବରାହ ଯଥାଶୀଘ୍ର ହେବ, ତେବେ ନିହାତି ଭାବେ ଲୋକମାନେ ଆଉ ଟିକେ ସେମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିବ, ସେମାନେ ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ। ବିଦ୍ୟୁତ ବିଭାଗ କର୍ମଚାରୀ ପାଖରେ ଗୁରୁ ଦାୟିତ୍ୱ ରହିଛି। ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ଅଛୁ ଏବଂ ଏଠି ଆପଣ ଦେଖିପାରୁଥିବେ ଯେ ଗୁରୁ ଦାୟିତ୍ୱ ଯାହା ରହିଛି ବିଦ୍ୟୁତ ବିଭାଗର କର୍ମଚାରୀଙ୍କର, ସେଇ ଦାୟିତ୍ୱ ସେମାନେ ନିର୍ବାହ ଆରମ୍ଭ କଲେଣି। କାରଣ ଏବେ ଏକ ପରୀକ୍ଷାର ବେଳ ବିଦ୍ୟୁତ ବିଭାଗ ପାଇଁ, ସେସୁ ପାଇଁ ଗୋଟେ ପରୀକ୍ଷାର ବେଳ ଏବଂ ଏ ପରୀକ୍ଷାରେ ସେସୁକୁ ଉନ୍ନୀତ ହେବାକୁ ହିଁ ହେବ। ସେସୁ ଯାହା ବି ହେଲେ ଏ ପରୀକ୍ଷାରେ ଭଲ ପରଫର୍ମ କରିବାକୁ ହିଁ ହେବ। ପରଫର୍ମାନ୍ସରେ ବିଲକୁଲ ବି କୌଣସି ପ୍ରକାର ଆଶା କରାଯାଉନି ଯେ କମ ହେବ ବୋଲି। ଏହା ଆଶା କରାଯାଉଛି 100% ନମ୍ବର ରଖିବ ସେସୁ ଏବଂ ଆଶା କରାଯାଉଛି ଯଥାଶୀଘ୍ର ୱାର ଫୁଟ ବେସିସରେ, ଯୁଦ୍ଧକାଳୀନ ବେସିସରେ ବର୍ତ୍ତମାନ କାମ ଆରମ୍ଭ ହୋଇଛି ଏବଂ ଚାଲିଛି ମଧ୍ୟ। ଆମ ସହିତ ଅଧିକାରୀ ଅଛନ୍ତି, ପଚାରି ବୁଝିବା ସେସୁର ଅଧିକାରୀ। ସାର୍, ବର୍ତ୍ତମାନ ଆରମ୍ଭ ହେଲାଣି, ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, ସମଗ୍ର ରାଜ୍ୟବାସୀ ଆପଣଙ୍କୁ ଚାହିଁ ବସିଛନ୍ତି, ଆପଣ କେତେ ପ୍ରସ୍ତୁତ?
ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ। କିନ୍ତୁ ଗତକାଲି ଯୋଉ ପବନର ବେଗ 200 195 କିଲୋମିଟର ସ୍ପିଡ ରହିଲା, ତ ବର୍ତ୍ତମାନ ଟୋଟାଲ ବିଦ୍ୟୁତ ଉପଖଣ୍ଡ ଜଗତସିଂହପୁର ଡିଭିଜନ ଅଣ୍ଡରରେ ଯେତିକି ଜାଗା ଅଛି, 900 ପୋଲ ଭାଙ୍ଗିଛି। HT ଆଉ LT ମିଶେଇ 900ରୁ ଅଧିକ ପୋଲ ଭାଙ୍ଗିଛି। ଏପର୍ଯ୍ୟନ୍ତ ବି ସଠିକ ଆକଳନ କରାଯାଇ ପାରିନାହିଁ। କିନ୍ତୁ ବହୁତ ଗୁଡ଼ାଏ ଗାଁକୁ ଯିବାକୁ ରାସ୍ତା ନଥିବାରୁ ସେଗୁଡ଼ାକ ଆକଳନ ଆମେ କରିପାରୁନାହୁଁ। ବଟ୍ ଏବେ ଓଡ୍ରାଫ ଟିମ୍ ଆଉ ବିଦ୍ୟୁତ ଓଡ୍ରାଫ ଟିମ୍ ଆଉ ଆମ ଅଗ୍ନିଶମ ବିଭାଗର ସାହାଯ୍ୟ ଅନୁସାରେ ଆମେ ବହୁତ ଜାଗାରେ ରାସ୍ତା ସବୁ କ୍ଲିୟର କରୁଛୁ। ଯୋଉଟା ଲାଇନ୍ ଖୁଣ୍ଟି ସାହାଯ୍ୟରେ ଖୁଣ୍ଟିରେ ଗଛମାନ ପଡ଼ିକି ରହିଥିଲା, ସେସବୁକୁ ବାହାର କରୁଛୁ। ବର୍ତ୍ତମାନ ଆମ ପାଖରେ 120 ଜଣ ଆମ ନିଜର ଷ୍ଟାଫ୍ ଅଛନ୍ତି। 120 ଜଣ ନିଜର ଷ୍ଟାଫ୍ ଅଛନ୍ତି। ଆମେ ଏଡିସନାଲ କଣ୍ଟ୍ରାକ୍ଟର, ପାଞ୍ଚ ଜଣ କଣ୍ଟ୍ରାକ୍ଟରକୁ ହାୟାର କରିକି ତାଙ୍କଠୁ 60 ଜଣ ମ୍ୟାନ୍ ପାୱାର ନେଇଛୁ। ସେଥିଲାଗି ଆମେ ଚେଷ୍ଟା କରୁଛୁ, 33 କେଭି ସପ୍ଲାଏ ଆସିଗଲା ପରେ ଆମେ 11 କେଭି ଆଉ ଏଲ୍ଟି ସପ୍ଲାଏ ଯଥାଶୀଘ୍ର ଦେଇପାରିବୁ। ତ ସମୟର ଯେହେତୁ ଆକଳନ କରାଯାଉଛି, ଆମକୁ ଯେକୌଣସି ହିସାବରେ 3 ଦିନରୁ 4 ଦିନ ସମୟ ଲାଗିବ ଘରମାନଙ୍କ ପାଖରେ ବିଦ୍ୟୁତ ପହଞ୍ଚାଇବା ପାଇଁ।
ଯଦି ଆମେ ଜିଲ୍ଲା ମୁଖ୍ୟାଳୟ କଥା କହିବା, ଜଗତସିଂହପୁର ସିଟି କଥା କହିବା, କେତେ ସମୟ ଭିତରେ ଆସିବ ବିଦ୍ୟୁତ?
ଆମେ ଯେହେତୁ ଜଗତସିଂହପୁର ମେଡିକାଲ ହେଡକ୍ୱାର୍ଟର ରହୁଛି, ମେଡିକାଲ ହେଡକ୍ୱାର୍ଟର ଆଉ ବାକି ଇମର୍ଜେନ୍ସି ଜାଗାମାନଙ୍କୁ ଆମେ 72 ଘଣ୍ଟା ସମୟ ରଖିଛୁ। 72 ଘଣ୍ଟା ଭିତରେ ହେଡକ୍ୱାର୍ଟର ଆଉ ଇମର୍ଜେନ୍ସି ଜାଗାମାନଙ୍କୁ ପାଣି ଆଉ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେତିକି ଜାଗା ଅଛି, ସେସବୁକୁ 72 ଘଣ୍ଟା ଭିତରେ ଆମେ ଦେବା ପାଇଁ ଲକ୍ଷ୍ୟ ରଖିଛୁ।
ଯଦି ଆମେ କହିବା, ଜିଲ୍ଲାରେ ଅନେକ ଜାଗାରେ ଆମେ ଦେଖିଛୁ ବିଦ୍ୟୁତ ଖୁଣ୍ଟ ରାସ୍ତାରେ ଶୋଇ ରହିଛି, ବହୁତ ବଡ ବଡ ଗଛ ତାପରେ ପଡିଛି। ସେ ରୁଟ୍ ଲେବୁଲକୁ ଯାଇକି ପୁଣି ଥରେ ପୁନରୁଦ୍ଧାର କରିବା ଏବଂ ପୁଣି ଥରେ ବିଦ୍ୟୁତ ସପ୍ଲାଏ କରିବା, ଯାହା ଆପଣଙ୍କୁ 4-5 ଦିନ ଲାଗିବ, ତେବେ ଏଇଟା କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ହେବ ଏବଂ ଏଇଟା ଆପଣ ଆଡମିଟ୍ କରିବେ ନା ନାହିଁ, ଆପଣ ଏଇ କାମ ନିହାତି ଏବେ ପାରିବେ ଏବଂ ଯଥାସମ୍ଭବ ଚେଷ୍ଟା କରିବେ?
କଷ୍ଟସାଧ୍ୟ ତ ନିହାତି କଷ୍ଟସାଧ୍ୟ ଅଟେ। ଗୋଟେ ଏକ୍ଜିଷ୍ଟିଂ ସିଷ୍ଟମକୁ ପୁଣି ଇନବିଲ୍ଟ ନୂଆ ନୂଆ ଭାବରେ ତିଆରି କରିବାଟା ନିହାତି କଷ୍ଟସାଧ୍ୟ କାମ। ବଟ୍ ଆମ ପାଖରେ ଯେତିକି ଆମର କୁଶଳୀ କାରିଗର ଅଛନ୍ତି, ଶ୍ରମିକ ଅଛନ୍ତି, ଆମେ ନିହାତି ହୋପଫୁଲ ଯେ ଆମେ 2-3 ଦିନରୁ 4 ଦିନ ଭିତରେ ଆମେ ସମସ୍ତଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେଇପାରିବୁ।
ଯୋଉ ଦୁଇଟି ଟ୍ରାନ୍ସଫର୍ମର ଅଛି ଦେଖୁଛୁ ଆମେ, ଏଇଟା ପୁରା ଜିଲ୍ଲା ମୁଖ୍ୟାଳୟ ଏବଂ ମେଡିକାଲକୁ ସପ୍ଲାଇ ଦଉଛି। ୟାର କାମ ବର୍ତ୍ତମାନ କଣ ଅସୁବିଧା କଣ ଏଠି ହେଇଛି?
ଏଥିରେ ଏଠିକା ଏଲଟି ଲାଇନ୍ ଏଇ ଜାଗାରୁ କମ ସେ କମ 400 ଜଣ ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ଏଇ ଦୁଇଟା ଟ୍ରାନ୍ସଫର୍ମରରୁ 400 ଜଣ ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ଯୋଉଥିରେ କି ଏଲଟି ଲାଇନର ତାଙ୍କର ସବ୍ ବ୍ରାଞ୍ଚ ମାନଙ୍କରେ ଗଛ ପଡ଼ିକି ବିଦ୍ୟୁତ ସରବରାହ ବ୍ୟତିକ୍ରମ ହେଇଛି। ସେସବୁ ଗଛ ବାହାର କରିବାକୁ ଓଡ୍ରାଫ ଟିମ୍ ମାନେ ଗଛ ବାହାର କରୁଛନ୍ତି। ଗଛ ବାହାର କରି ସାରିଲା ପରେ ଆମ କଣ୍ଟ୍ରାକ୍ଟର, ଆମର କାରିଗର ଯାଇକି, ଆମର ଟେକ୍ନିସିଆନ ମାନେ ଯାଇକି ତାଙ୍କର ବିଦ୍ୟୁତ ସେବା ଯୋଗାଣ ଆରମ୍ଭ କରିବେ।
ଧନ୍ୟବାଦ। ଶୁଣିଥିଲେ ଯାହା ବିଦ୍ୟୁତ ଅଧିକାରୀ କହୁଛନ୍ତି ଯେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ମରାମତି କାର୍ଯ୍ୟ ଚାଲିଛି। ଆମେ ଧନ୍ୟବାଦ ନିହାତି ଭାବେ ଦେବା, କାରଣ ବର୍ତ୍ତମାନ ସେମାନେ ଖାଇଲେ ଏବଂ ଖାଇସାରି ତୁରନ୍ତ କାମ ଲାଗିଲେ, କାରଣ ସେମାନେ ମଧ୍ୟ ଜାଣିଛନ୍ତି, ବିଦ୍ୟୁତ ବିଭାଗ କର୍ମଚାରୀ ଜାଣିଛନ୍ତି ଯେ ଯଥାସମ୍ଭବ ଯାହା ବି ହେଉନା କାହିଁକି ଯଥାଶୀଘ୍ର ସେମାନେ ବିଦ୍ୟୁତ ସଂଯୋଗ ସେମାନଙ୍କ ଦେବେ ଏବଂ ତାପରେ ବିଦ୍ୟୁତ ସରବରାହ ଜାରି ରହିବ ଏବଂ ୟା ଦ୍ୱାରା ଲୋକେ ବିଶେଷ କରି ଉପକୃତ ହେବେ, କାରଣ ସେମାନେ ଅଲରେଡି ଯୋଉ ଫୋନିର ମାଡ଼ ଖାଇସାରିଛନ୍ତି। ତେଣୁ ଆମେ ଯଦି କହିବା ଜଗତସିଂହପୁର ଜିଲ୍ଲା କଥା, ବ୍ୟାପକ କ୍ଷତି ଘଟିଛି। ପାରାଦୀପରେ ଆମେ ଯାହା ଦେଖିଲୁ ଅତିମାତ୍ରାରେ କ୍ଷତି ଘଟିଛି। ଆମ ସହିତ ପିନାକୀ ମହାନ୍ତି ଅଛନ୍ତି, ଆମର ଜଗତସିଂହପୁର ପ୍ରତିନିଧି, ପଚାରି ବୁଝିବା। ପିନାକୀ, ଯାହା ଆମେ ପୁରା ଜଗତସିଂହପୁର ଜିଲ୍ଲା ଦେଖିଲୁ ବ୍ୟାପକ କ୍ଷୟକ୍ଷତି ଘଟିଛି, କଣ ସୂଚନା ରହିଛି, ଡିଟେଲ ସୂଚନା ରହିଛି, କୋଉ ବ୍ଲକରେ, କୋଉ ପଞ୍ଚାୟତରେ, କୋଉ ଗାଁରେ ବେଶୀ କ୍ଷତି ଘଟିଛି?
ହଁ, ଦେଖନ୍ତୁ କି ଯାହା ବର୍ତ୍ତମାନ ଗତକାଲିର ଯୋଉ ଫନିର ତାଣ୍ଡବ ଲୀଳା ରହିଥିଲା, ସେଇ ହିସାବରେ ଯଦି ଆମେ ଆକଳନ କରିବା, ତା 1999 ମହାବାତ୍ୟା ପାଖାପାଖି ଥିଲା ବୋଲି ଯାହା ଲୋକମାନେ କହୁଛନ୍ତି। ଜଗତସିଂହପୁର ଜିଲ୍ଲାର ଆଠଟା ବ୍ଲକ ଆଉ ଦୁଇଟା ମ୍ୟୁନିସିପାଲିଟି, ପାରାଦୀପ ଆଉ ଜଗତସିଂହପୁର ମ୍ୟୁନିସିପାଲିଟି। କିନ୍ତୁ ଯଦି ଆମେ ଗୋଟେ ସାମଗ୍ରିକ ଭାବେ ଦେଖିବା, ଏହାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ପଡ଼ିଛି ଏବଂ ବିଶେଷ କରି ଆମେ ଜଗତସିଂହପୁର, ବିରିଡି, ରଘୁନାଥପୁର, ତିର୍ତ୍ତୋଲ, ନାଉଗାଁ ଏଇ ଯୋଉ ରହିଛି ବ୍ଲକ, ମାତ୍ରାଧିକ ତାର କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଯାହା ରେଷ୍ଟ ଯୋଉ ରହିଲା, ଏରସମା କୁଜଙ୍ଗ କଥା କୁହାଯାଉ କିମ୍ବା ଆମର ବାଲିକୁଦା କଥା କୁହାଯାଉ, ହୁଏତ ସେଥିରେ କିଛି ମାତ୍ରାରେ କମ ହେଇଛି, କିନ୍ତୁ ପାଞ୍ଚଟି ବ୍ଲକ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ବ୍ୟାପକ କ୍ଷତିଗ୍ରସ୍ତ ହେଇଛି। ଆମେ ଯଦି ସାମଗ୍ରିକ ଭାବେ କହିବା, 198ଟି ଯୋଉ ରହିଛି ପଞ୍ଚାୟତ ରହିଛି, 1308ଟି ଗାଁ ରହିଛି, ବର୍ତ୍ତମାନ ସେଠି ସମସ୍ତ ସେ ଗାଁର ଲୋକମାନେ ପ୍ରଭାବିତ ହେଇଛନ୍ତି। ଆଉ ଯଦି କହିବା, ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି ଯୋଉ କ୍ଷତିଗ୍ରସ୍ତ ହେଲେ ସେମାନଙ୍କ ମଧ୍ୟରୁ ବେଶୀ କ୍ଷତି ହେଇଛନ୍ତି ଯୋଉ ସାଧାରଣ ଲୋକ, ଯୋଉମାନଙ୍କର ଯୋଉ ଚାଳ ଘର ଥିଲା, ଯୋଉମାନଙ୍କର ଛୋଟ ଛୋଟ, ଯୋଉମାନେ ବସ୍ତି ଅଞ୍ଚଳରେ ରହୁଥିଲେ, ଯୋଉମାନେ କି କୌଣସି ବନ୍ଧ ନାଳବନ୍ଧ କଡ଼ରେ ରହୁଥିଲେ କିମ୍ବା କୌଣସି ତଳିଆ ଅଞ୍ଚଳରେ ରହୁଥିଲେ, ଯୋଉମାନଙ୍କର ଚାଳ ଘର, ସେମାନେ ଗରିବ ଶ୍ରେଣୀର ଲୋକ, ଯୋଉମାନେ କି କୌଣସି ପକ୍କା ଘର ଯୋଜନାରେ ବଞ୍ଚିତ ହୋଇଛନ୍ତି, ପକ୍କା ଘର କରିପାରନ୍ତି ଆର୍ଥିକ ଅବସ୍ଥାରୁ, ସେମାନେ ହିଁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। କାରଣ ସେମାନଙ୍କର ଘର, ତାଙ୍କ ଚାଳ ଛପର ଉଡ଼ିବା ଏବଂ ପାଖାପାଖରେ ଥିବା ଯୋଉ ଗଛ ପଡି ଭାଙ୍ଗିବା, ଏଭଳି ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଯୋଉମାନେ କି ବର୍ତ୍ତମାନ ଯୋଉ ରହିଛି ତାହା ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲାରେ ଯଦିଓ କେତେ ପରିମାଣରେ ଘର ଭାଙ୍ଗିଛି, କେତେ ପରିମାଣରେ ଚାଳ ଛପର ଉଡ଼ିଛି ଏବଂ କେତେ ମାଟି ଘର, କଚା ଘର ଭାଙ୍ଗିଛି, ଯଦିଓ ତାର ସରକାରୀ ଆକଳନ ହେଇନି। କାରଣ ପ୍ରଥମେ ଗୋଟେ I estimation କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଟା ସରକାରୀ ଯୋଉ ରହିଛି ତାଙ୍କର ତହସିଲ ଏବଂ ଆରଆଇ ପକ୍ଷରୁ ତାଙ୍କର ଗୋଟେ ଅନୁଧ୍ୟାନ କରାଯିବ ଏବଂ ତାପରେ ଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ। କିନ୍ତୁ ଯଦିଓ ସେ ପ୍ରୋସେସ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଛି, କିନ୍ତୁ ଦେଖିବାକୁ ଗଲେ ପାଖାପାଖି ହଜାର ହଜାର ସଂଖ୍ୟାରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ପରିବାର ଯୋଉ ରହିଛି, ଘର ରହିଛି, ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହୋଇଛି। ସବୁ ଆଂଶିକ ହଉ ଏବଂ ସମ୍ପୂର୍ଣ୍ଣ ଭାବେ ଘର ଭାଙ୍ଗିଲା, ଘର ଉପରେ ଗଛ ପଡିଛି ଏବଂ ନଡିଆ ଗଛ ପଡିଛି, ଇଲେକ୍ଟ୍ରିକ ଖୁଣ୍ଟ ପଡିଛି, ବଡ ବଡ ଗଛ ଭାଙ୍ଗିକି ପଡିଛି। ତେଣୁ ଏଇସବୁ ଗଛ ଆମେ ଯାହା ଦେଖୁଛେ ଏବଂ ଗତ 2 ଦିନ ଧରି ଯୋଉ ଆମେ ଯାହା ଚିତ୍ର ଦେଖାଉଥିଲେ, ଏଭଳି ଭାବେ ବର୍ତ୍ତମାନ ଯୋଉ ରହିଛି ଚିତ୍ର ଆଉ ଜଗତସିଂହପୁର
ଯଦି ଆମେ କହିବା ମୃତାହତଙ୍କ ସଂଖ୍ୟା, ସେମିତି ଜଣାପଡୁଛି କି କେତେ ଲୋକ ଆହତ ହୋଇଛନ୍ତି? ସେମିତି ଶାରୀରିକ କ୍ଷତି କେତେ ଲୋକଙ୍କୁ ପହଞ୍ଚି ଜଣାପଡୁଛି କିଛି?
ଦେଖନ୍ତୁ କି ସେଭଳି କୌଣସି ମୃତାହତ ମୃତ ହେଇଥିବାର କୌଣସି ଯୋଉ ଫନିକୁ ନେଇକି ସେମାନଙ୍କର କୌଣସି ଜୀବନ ହାନି ହେଇଥିବାର ଖବର ମିଳିନାହିଁ। କିନ୍ତୁ ଯାହା ଆମ ପାଖରେ ଅଛି, ପ୍ରାଥମିକ ସୂଚନା ଅଛି, କୁଜଙ୍ଗ ବଡ଼ଗ ଉପରେ ଗଛ ପଡିକରି 2 ଜଣ ଆହତ ହେଇଥିଲେ ଏବଂ ଜଗତସିଂହପୁରରେ ମଧ୍ୟ 2-3 ଜଣ ଆହତ ହେଇଥିଲେ। କୋଉଠି ନଡିଆ ଗଛ, ନଡିଆ ପଡିବା, ନଡିଆ ଯୋଉ ବାହୁଙ୍ଗା ପଡିବା, ଏମିତି ଡାଳ ପଡିବା, ଏମିତି ହୋଇକି 2-3 ଜଣ ହେଇଥିଲେ। ପ୍ରାୟ ଯଦି କହିବା ସାମଗ୍ରିକ ଭାବେ ଯୋଉ ଛୋଟ ମୋଟ କେବଳ ଆହତ ହୋଇଛନ୍ତି, ଯୋଉଟାକି 4-5 ଜଣ ହୁଏତ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭଗବାନଙ୍କ କୃପାରୁ ଜଗତସିଂହପୁର ଜିଲ୍ଲାରେ କୌଣସି ଜୀବନ ହାନି ହେଇଥିବାର ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ।
ନାହିଁ। ବର୍ତ୍ତମାନ ଆପଣ ଶାଶ୍ୱତ ମିଶ୍ର ଯିଏକି ଅଛନ୍ତି, ଆଇଏଏସ୍ ଅଫିସର, ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ଫୋନିକୁ ନେଇକି ତାଙ୍କ ସହିତ ଆଲୋଚନା କରିଥିଲେ, କଣ ସେ ସବିଶେଷ ସୂଚନା ଦେଲେ? ପ୍ରଶାସନ କେତେ ତତ୍ପର ଅଛି?
ହଁ, ନିଶ୍ଚିତ ଭାବେ ତାଙ୍କର କହିବା କଥା, ଯେହେତୁ ଏଇଟା ଥିଲା ଫନିର ଯୋଉ କାଲକୁଲେସନ କରାଯାଉଥିଲା ଯେ ଏଇ ଏତିକି ପରିମାଣରେ ହିଁ ଆସିବ, ତାର ଯୋଉ ୱିଣ୍ଡ ସ୍ପିଡଟା ରହିବ ପାଖାପାଖି 175ରୁ 200, ମ୍ୟାକ୍ସିମମ୍ 210 ଯୋଉ ୱିଣ୍ଡ ସ୍ପିଡ ରହିବ, ୱିଣ୍ଡ ସ୍ପିଡରେ କେତେ କ୍ଷତି ହବ ତାକୁ ନେଇକି ସେମାନେ ଗୋଟେ ସ୍ପେକୁଲେସନ ଯୋଉ ଥିଲା, ସେ ତାକୁ ସେମାନେ କାଲକୁଲେସନ କରିଥିଲେ ଏବଂ ତାକୁ ନେଇକି କେତେ ପରିମାଣରେ କ୍ଷୟକ୍ଷତି ହବ ତା ପୂର୍ବରୁ ସେମାନେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଇଥିଲା। ଯେହେତୁ ସେ ଜଗତସିଂହପୁର ଉପକୂଳ ଜିଲ୍ଲା ଏବଂ ବାତ୍ୟା ବନ୍ୟାର ପ୍ରାକୃତିକ ବିପର୍ଯ୍ୟୟରେ ଅଧିକା କ୍ଷୟକ୍ଷତି ହୁଏ ଏବଂ ପୁରୀରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବୋଲି ଯେତେବେଳେ ତା ସୂଚନା ମିଳିଲା ଏବଂ ତାର ପାଖାପାଖି ଜଗତସିଂହପୁର ଜିଲ୍ଲାରେ ମାତ୍ରାଧିକ କ୍ଷତିଗ୍ରସ୍ତ ହେବ ବୋଲି ଯେତେବେଳେ ତାଙ୍କୁ ସୂଚନା ମିଳିଥିଲା, ସେ ହିସାବରେ ସେମାନେ ଗୋଟେ ପୂର୍ବରୁ ଯୋଉ ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଖାପାଖି 89,000 ଲୋକଙ୍କୁ, ମୋର ଦେନ୍ 89,000 ଲୋକଙ୍କୁ ଇଭାକୁଏଟ୍ କରିଥିଲେ। ଏବଂ ଯୋଉଟା ସବୁଠାରୁ ଗୋଟେ ବଡ ଥିଲା, ଯୋଉ ଜିରୋ କ୍ୟାଜୁଆଲିଟିର ଯୋଉ ମିଶନକୁ ନେଇ ସେମାନେ ଟାର୍ଗେଟର ଯୋଉ କାମ କରିଥିଲେ, 72,000 ଲୋକଙ୍କୁ ସେମାନେ ଫ୍ରି କିଚେନ ଦେଇଥିଲେ। ଅପ୍ ଟୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଲୋକମାନେ ଅଛନ୍ତି ଯେଉଁମାନେ ସାଇକ୍ଲୋନ ସେଲ୍ଟର ଅଛନ୍ତି, 227 ସାଇକ୍ଲୋନ ସେଲ୍ଟର ସେମାନେ ରହିବା କଥା ଯୋଉ କହୁଛନ୍ତି, ପାଖାପାଖି ବର୍ତ୍ତମାନ କିଛି ସେଲ୍ଟରରେ ଅଛନ୍ତି। କାରଣ ଲୋକମାନେ ଯାହାଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି କି ଯାହାଙ୍କ ମାଟି ଘର ପାଣି ପଶି ଯାଇଛି, ସେମାନେ ଘରକୁ ଫେରି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆଜି ଦେଖା ଦିଆଯିବ। ଏବଂ ପ୍ରାଇମେରୀ ପ୍ରାଥମିକ ପର୍ଯ୍ୟାୟରେ ସେମାନେ କହୁଛନ୍ତି ଯେ ରାସ୍ତା ସଫା କରିବା, ଯୋଉଟାକି ମେନ୍ ରୋଡ କ୍ଲିୟର ହେଇଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରୁରାଲ ଏରିଆରେ ରୋଡ ଅଛି, ଯୋଉ ଓଡ୍ରାଫ ଟିମ୍, ଏନଡିଆରଏଫ ଆଉ ଆମର ଫାୟାର ବ୍ରିଗେଡ, ଏଇ ଯୋଉ ସେମାନେ ରାସ୍ତା ସଫା କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରିଷ୍ଟୋରେସନ ହଉଛି ଇଲେକ୍ଟ୍ରିଫିକେସନ, ଯୋଉଟା ଫାଷ୍ଟ ଗ୍ରିଡ୍ ସେମାନେ ଇଲେକ୍ଟ୍ରିଫିକେସନଟା ତ କ୍ଲିୟର କରିବେ, ତାପରେ 33 କେଭି, 11 କେଭି ଏବଂ ପରେ ଇଲେକ୍ଟ୍ରିକ୍ ଲାଇନ୍ କ୍ଲିୟର କରିବେ। ତେଣୁ ବର୍ତ୍ତମାନ ଏଇ ସବୁ ପ୍ରାଇମେରୀ ତାଙ୍କୁ ଦିଆଯାଇଛି ଏବଂ ପରେ ଯୋଉ ପାଣି ଏବଂ ବିଦ୍ୟୁତ ସେବାକୁ ସେମାନେ ଗୁରୁତ୍ୱ ଦେବେ।
ଧନ୍ୟବାଦ। ଶୁଣୁଥିଲେ ସବିଶେଷ ସୂଚନା ଆମ ପ୍ରତିନିଧି ପିନାକୀ ମହାନ୍ତି ଦେଉଥିଲେ। ଯଦି ଆମେ ମୋଟାମୋଟି ଚିତ୍ର କଥା କହିବା ଜଗତସିଂହପୁର ଜିଲ୍ଲାର ଏବଂ ପାରାଦୀପ, ଯାହାକି ଅଂଶବିଶେଷ ପାରାଦୀପରେ ତ ଆମେ 2 ଦିନ ହେଲା ରହିଲୁ ଏବଂ ଜଗତସିଂହପୁରରେ ବର୍ତ୍ତମାନ ପାଖାପାଖି 4 ଘଣ୍ଟା ହେଲା ଆମେ ଅଛୁ ଏବଂ ପାରାଦୀପରୁ ଜଗତସିଂହପୁର ଆସିବା ବାଟରେ ଆମେ ବିଭିନ୍ନ ସ୍ଥାନ ଦେଖିଲୁ। ସ୍ୱାତି, ପାରାଦୀପ ସହରରେ ତ କ୍ଷତି ଘଟିଛି, କିନ୍ତୁ ଯଦି ଜଗତସିଂହପୁର ଜିଲ୍ଲା କଥା କହିବା, ଆମେ ଯଦି ଭୂତମୁଣ୍ଡେଇ କଥା କହିବା, ସେଠି ବି ମଧ୍ୟ ବିପର୍ଯ୍ୟୟ ଦେଖିଲୁ। ପାରାଦୀପ ଗଡ଼ରେ ମଧ୍ୟ ବିପର୍ଯ୍ୟୟ ଘଟିଛି, କୁଜଙ୍ଗରେ ମଧ୍ୟ ବିପର୍ଯ୍ୟୟ ଘଟିଛି ଏବଂ ମଣିଜଙ୍ଗାରେ ମଧ୍ୟ ବିପର୍ଯ୍ୟୟ ଘଟିଛି। ତାପରେ କନ୍ଦରପୁର କଥା ଦେଖିବା, କନ୍ଦରପୁର ଦେଇକି ଆମେ ଆସିଲୁ, କନ୍ଦରପୁର ତ ଗୋଟେ ଗୋଟେ ବସ୍ତି ସମ୍ପୂର୍ଣ୍ଣ ଉଜୁଡି ଯାଇଛି। ଏବଂ ଯଦି କନ୍ଦରପୁରରୁ କୌଣସି ଲୋକ ସିଧାସଳଖ ଜଗତସିଂହପୁର ଆସନ୍ତି, ରାସ୍ତାର ଦୁଇ ସାଇଡ୍ରେ ଯୋଉ ବିଶାଳକାୟ ଗଛ, ଯାହାକି 1999 ମସିହା ବାତ୍ୟାରେ ନଷ୍ଟ ହୋଇଯାଇଥିଲା, ସମ୍ପୂର୍ଣ୍ଣ ଧୂଳିସାତ ହୋଇଥିଲା, ସେ ଗଛ ଗୁଡ଼ିକ 20 ବର୍ଷ ପୁରୁଣା ଗଛ, ସେ ଗଛ ପୁଣି ଥରେ ଧରାଶାୟୀ ହୋଇଛି। ରାସ୍ତା ଗୁଡ଼ିକ ବ୍ଲକ୍ ଥିଲା। ତେବେ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଇଛି ଏବଂ ପ୍ରଶାସନ ଏଥିରେ ସଫଳ ମଧ୍ୟ ହୋଇଛି। ମୁଖ୍ୟ ରାସ୍ତା କଟକରୁ ଜଗତସିଂହପୁର ରାସ୍ତା ବର୍ତ୍ତମାନ କ୍ଲିୟର ଅଛି। ଆଉ ଯଦି କୌଣସି ପ୍ରକାର ଯାନବାହନ ବା ସରକାରୀ ଯାନବାହନ କିଛି ଜିନିଷପତ୍ର ନେଇ ଆସିବାକୁ ଚାହୁଁଥିବ, ଯେମିତିକି ଇଲେକ୍ଟ୍ରିଫିକେସନର ଆବଶ୍ୟକତା ରହିଛି, ଯାହା ଜେଇ ମହୋଦୟ କହିଲେ ଯେ ଅନେକ ଜିନିଷପତ୍ର ଆସିବାର ଅଛି, ଯଦି ସେଗୁଡ଼ା ଆସିବାର ଅଛି ତେବେ ସୁବିଧାରେ ଆସିପାରିବ, ଆମ୍ବୁଲାନ୍ସ ଯାଇପାରିବ, ଅଗ୍ନିଶମ ବିଭାଗର ଗାଡି ମଧ୍ୟ ଯାଇପାରିବ। ଜରୁରୀକାଳୀନ ସେବା ପାଇଁ ସବୁକିଛି ଖୋଲା ଅଛି ଏବଂ ସାଧାରଣ ଲୋକ ମଧ୍ୟ ଯାତାୟାତ କରିପାରିବେ। କିନ୍ତୁ ସମସ୍ୟା ବର୍ତ୍ତମାନ ଲୋକଙ୍କ ପାଇଁ ରହିଛି ବସ୍ ସେବା। ବସ୍ ସେବା ଏବେ ବି ବନ୍ଦ ରହିଛି କଟକରୁ ଜଗତସିଂହପୁର, କଟକରୁ ଯୋଉ ରହିଛି ଆମର ପାରାଦୀପ, ଏଇ ଦୁଇଟି ଜାଗା କଥା ଯଦି କହିବା, ଏଠି ବସ୍ ସେବା ବନ୍ଦ ରହିଛି। ଲୋକେ ଯିଏ ଯୋଉଠି ଥିଲେ ସେଇଠି ହିଁ ଅଛନ୍ତି ଏବଂ ବସ୍ ଯେହେତୁ ଯାତାୟାତ କରୁନାହିଁ, ଲୋକମାନେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ସମସ୍ୟା ସେମାନଙ୍କ କ୍ଷେତ୍ରରେ ହେଉଛି, ଗୋଟେ ପଟେ ଫୋନ ଲାଗୁନାହିଁ, ଅନ୍ୟପଟେ ବିଜୁଳି ନାହିଁ, କମ୍ୟୁନିକେସନର କୌଣସି ସୁବିଧା ନାହିଁ, କାହା ପାଖରେ କିଛି ବି ସୋର୍ସେସ୍ ନାହିଁ ଯାହାଫଳରେ କି ଯୋଗାଯୋଗ କାହା ସାଙ୍ଗରେ କରାଯାଇପାରିବ। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ଆମେ ଦେଖିଲୁ ଏଠି। ଏବଂ ଗ୍ରିଡକୋର ଅଧିକାରୀମାନେ ଯାହା କହିଲେ, ତାଙ୍କ ଉପରେ ବର୍ତ୍ତମାନ ବହୁତ ଚାପ ରହିଛି, ତେଣୁ ସେ ଚାପ ସେ ସ୍ୱୀକାର କରୁଛନ୍ତି। କିନ୍ତୁ ସର୍ବସାଧାରଣଙ୍କ ଦୃଷ୍ଟିକୁ ଆଖି, ସର୍ବସାଧାରଣ ହିତକୁ ଦୃଷ୍ଟିରେ ରଖି, ତାକୁ ଆଖି ରଖି ବର୍ତ୍ତମାନ ସେ ଯୁଦ୍ଧକାଳୀନ ଭିତରେ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ଆମେ ଆଶା କରୁଛୁ ପ୍ରତିଟି ଜିଲ୍ଲାରେ ଏଇଭଳି ବିଦ୍ୟୁତ ବିଭାଗର କର୍ମଚାରୀମାନେ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଥିବେ, କିଭଳି ଭାବରେ ଯଥାଶୀଘ୍ର କମରୁ କମ ଦିନ ମଧ୍ୟରେ ଇଲେକ୍ଟ୍ରିଫିକେସନ ପୁଣି ଥରେ ରିଷ୍ଟୋର ହେଇପାରିବ। ଯାହା ବିଦ୍ୟୁତ ବିଭାଗର ଅଧିକାରୀ କହିଲେ ଯେ ଅତିକମରେ ଦିନେ କିମ୍ବା 2ରୁ 3 ଦିନ ମଧ୍ୟରେ ଜଗତସିଂହପୁର ଜିଲ୍ଲାର ଏଇ ଯୋଉ ମୁଖ୍ୟ ସ୍ଥାନ ରହିଛି, ଯୋଉଠିକି ଜିଲ୍ଲା ହେଡକ୍ୱାର୍ଟର ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ମୁଖ୍ୟ ଡାକ୍ତରଖାନା ରହିଛି, ସେଠି ଲାଇନ୍ ଚାଲି ଆସିବ। ଏବଂ ଯଦି ଇଣ୍ଟିରିୟର ଜାଗା କଥା କହିବା, ଯେମିତିକି ଅନ୍ୟାନ୍ୟ ଅଞ୍ଚଳ ରହିଲା ଏରସମା, କୁଜଙ୍ଗ, ବାଲିକୁଦା ଇତ୍ୟାଦି ଅଞ୍ଚଳ, ସେଠିକି 4ରୁ 5 ଦିନ ସମୟ ଲାଗିବ। ତେଣୁ ଅତି କମରେ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ ଏବଂ ଧୈର୍ଯ୍ୟର ସହ ଅପେକ୍ଷା ନିହାତି ଭାବେ କରିବାକୁ ପଡିବ, କାରଣ ଯାହା ଆମେ ଦେଖିଲୁ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଖାଇବା ପରେ ସମୟ ହିଁ ନାହିଁ, ସିଧାସଳଖ ଖୁଣ୍ଟକୁ ଚଢିଲେ ଏବଂ ବଡ ବଡ ଖୁଣ୍ଟ ମଧ୍ୟ ଆସିକି ଏବେ ପହଞ୍ଚିଲାଣି। ରସି ମଧ୍ୟ ଆଣିଛନ୍ତି। ରସିରେ ଖୁଣ୍ଟିଟାକୁ ତିଆରି କରିବେ ପ୍ରଥମେ, ତାପରେ ପାଖାପାଖି ଅଞ୍ଚଳକୁ ସେମାନେ ଯେତେବେଳେ ଲାଇଟିଂ କରିବେ, ତାପରେ ଅନୁମାନ କରାଯାଉଛି 2-3 ଦିନ ପରେ ସେମାନେ ଇଣ୍ଟେରିୟର ଜାଗାକୁ ଯିବେ। ତେବେ ବହୁତ ବଡ ଗୋଟେ ଝଟକା ବିଦ୍ୟୁତ ବିଭାଗକୁ ମିଳିଛି ଏବଂ ବିଦ୍ୟୁତ ବିଭାଗ ପାଇଁ ଗୋଟେ ବହୁତ ବଡ ପରୀକ୍ଷାର ବଳ, ଯେମିତି ଆମେ ଆରମ୍ଭରୁ କହୁଥିଲେ, ଗୋଟେ ବହୁତ ବଡ ପରୀକ୍ଷାର ବଳ ଏବଂ ଏ ପରୀକ୍ଷାରେ ତାକୁ ଭଲ ପରଫର୍ମ କରିବାକୁ ହିଁ ହେବ। ଏବଂ ଆଶା କରାଯାଉଛି ବିଦ୍ୟୁତ ବିଭାଗ କର୍ମଚାରୀମାନେ ଯୋଉ ନିଷ୍ଠା ରଖି ସେ କାମ ଆରମ୍ଭ କରିଥାନ୍ତି, ତାକୁ ଶେଷ ମଧ୍ୟ କରିଥାନ୍ତି। ଏବଂ ଏଇ ଯୋଉ କାର୍ଯ୍ୟ, ଏଇ ଯୋଉ ଗୁରୁ ଦାୟିତ୍ୱ ତାଙ୍କର ଉପରେ ଅଛି, ସରକାରଙ୍କର ନୁହଁ ବରଂ ପୁରା ସୋସାଇଟିର, ସମଗ୍ର ସମାଜର ଦାୟିତ୍ୱ ତାଙ୍କ ଉପରେ ଅଛି। ସେ ଦାୟିତ୍ୱକୁ ସେ ସକୁଶଳ ତାକୁ ନିଭେଇବେ ଏବଂ ଖୁବ୍ ଶୀଘ୍ର ଅନ୍ତତଃ ବିଦ୍ୟୁତ ଟିକେ ଲୋକଙ୍କ ଘରେ ଆସିବ ଏବଂ
ନିଶ୍ଚିତ ନଭେଶ, ଯାହା ଆପଣ ଲଗାତାର କହି ଚାଲିଛନ୍ତି କି ସମସ୍ତଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି।